ରାନୀ ଆଉ ମୋ ଭିତରେ ଯିଏ ଆସିବ ସିଏ ମରିବ ମାତ୍ର, ପଛେ ସେ ରାଜ ଜୟଶଙ୍କର ହଉନା କାହିଁକି। ରାଜର ମରଣ ବେଳା ଆସିଗଲା, ତାକୁ ମରିବାକୁ ହବ। ଜାଣିଛ ମାଧୁରୀ, ଯଦି ସତକୁ ସତ ରାଜ ହାତରେ ସେ ପ୍ରୁଫ ଲାଗିଯାଏ, ଆମକୁ ଜେଲ ଯିବାରୁ କେହି ବି ବଞ୍ଚେଇ ପାରିବେ।
Okay, chill, chill, chill Raghav, chill. ଆମକୁ ଜୋସ୍ରେ ନୁହେଁ ବରଂ ହୋସ୍ରେ ରହି କାମ କରିବା ଉଚିତ। ଶୁଣ, ମୁଁ ଯାହା କହୁଛି ତମେ ସେ କଥା ଶୁଣ। ରାଜ ପଛରେ ଅଯଥା ପଡ଼ି ଆମେ ଜେଲ୍ ଯିବା ଅପେକ୍ଷା ଚାଲ ଆମେ ଏଠୁ ଜୀବନ ବଞ୍ଚେଇ ପଳେଇଯିବା। ମୋ କଥା ମାନ, ଚାଲ ଏଠୁ ଆମେ ପଳେଇଯିବା, ଚାଲ। ଆମର ଏଠି ଯାହା ବି ଅଛି ସବୁ ଛାଡ଼ି ପଳେଇଯିବା, କିଛି ନବା ଦରକାର ନାହିଁ। ନା ଆମେ ଏଠି ଆଉ କେବେ ଆସିବା, ନା ଏମାନଙ୍କୁ ଆମେ ଆଉ କେବେ ମୁହଁ ବି ଦେଖେଇବା।
ଏ ମାଧୁରୀ, ଏଇ ତମେ କ'ଣ କହୁଛ? ତମ ମୁଣ୍ଡ କାମ କରୁଛି ନା? ଆରେ ଟାର୍ଗେଟରେ ଏତେ ପାଖକୁ ଆସି ତାକୁ ହାସଲ ନ କରି ଆମେ କେମିତି ଚାଲିଯିବା?
ବଟ୍ ରାଘବ।
ମାଧୁରୀ, ଏ ରାଘବ ହଉଛି ଗୋଟେ ସିଂହ, ଆଉ ସିଂହ ତା ଜୀବନରେ କେବେ ହାର ମାନେ।
ରାଘବ, ତମେ କ'ଣ କହୁଛ ବୁଝିପାରୁଛ ତ? ନିଜେ ଏଇନା କହୁଛ ତମେ ଆମକୁ ଜେଲ୍ ଯିବାରୁ କେହି ବଞ୍ଚେଇ ପାରିବେନି, ପୁଣି ତମେ ଏଇନା କଥା ଚେଞ୍ଜ କରୁଛ।
ମୁଁ ଯାହା କହୁଛି ଠିକ କହୁଛି ମାଧୁରୀ। କୌଣସି ପରିସ୍ଥିତିରେ ବି ମୁଁ ରାନୀକି ହାତ ଛଡ଼ା କରିପାରିବି?
ଦେନ୍ କ'ଣ କରିବାକୁ ଚାହୁଁଛ ତମେ?
ତମେ ଭଲ ଭାବରେ ଜାଣିଛ ମାଧୁରୀ, ତମକୁ ବଞ୍ଚେଇବା ପାଇଁ, ମୋତେ ବଞ୍ଚେଇବା ପାଇଁ ଆଉ ରାନୀକୁ ହାସଲ କରିବା ପାଇଁ ମୁଁ କୋଉ ଲେଭେଲକୁ ବି ଯାଇପାରେ। ମୋ ଭିତର ଶୈତାନକୁ ତମେ ଦେଖିଛ ମାଧୁରୀ, ଆଉ ମୁଁ କ'ଣ କରିପାରେ ସେଇଟା ବି ତମେ ଭଲ ଭାବରେ ଜାଣିଛ।
କ'ଣ କରିବ ତମେ?
ଶୈତାନ କ'ଣ କରେ ମାଧୁରୀ? ତା ରାସ୍ତାରେ ଯିଏ କଣ୍ଟା ହେଇକି ଠିଆ ହୁଏ, ସେ କଣ୍ଟାକୁ ସଫା କରିବା ପାଇଁ ସବୁଦିନ ପାଇଁ ସେ ତାକୁ ମାରିଦିଏ। ରାନୀ ଆଉ ମୋ ଭିତରେ ଯିଏ ଆସିବ ସିଏ ମରିବ ମାତ୍ର, ପଛେ ସେ ରାଜ ଜୟଶଙ୍କର ହଉନା କାହିଁକି। ରାଜର ମରଣ ବେଳା ଆସିଗଲା, ତାକୁ ମରିବାକୁ ହବ। ଏବେ ଏଇ ମୁହୂର୍ତ୍ତରେ।
ଭାଇ, ଆପଣ ଭଲ ଭାବେ ଜାଣିଛନ୍ତି ତ ସେ ଏଇ ବାଟ ଦେଇ ଆସିବ ତ?
ହଁ, ମୁଁ ଭଲ ଭାବରେ ଜାଣିଛି ସେ ଏଇ ରାସ୍ତା ଦେଇ ଘରକୁ ଫେରିବ, କାହିଁକି ନା ରେଜିଷ୍ଟ୍ରି ଅଫିସରୁ ଘରକୁ ଫେରିବାର ରାସ୍ତା ହେଉଛି ଏଇ ଗୋଟାଏ। ସେ ଏଇ ରାସ୍ତା ଦେଇ ଘରକୁ ଫେରିବ।
ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି?
କାରଣ ମୋ ସିକ୍ସ ସେନ୍ସ କେବେ ଭୁଲ ହବନି। କିନ୍ତୁ ଏ ପର୍ଯ୍ୟନ୍ତ ରାଜ ଆସିଲାନି କ'ଣ ପାଇଁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।